ବର୍ଜ୍ୟବସ୍ତୁ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ନେଇ ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗରେ ପୋଲିସ ଗ୍ରାମବାସୀ ମୁହାଁମୁହିଁ। କୌଣସି ପରିସ୍ଥିତିରେ ସେମାନେ ଗାଁ ନିକଟରେ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଇଦେବେ ନାହିଁ ବୋଲି କହିଛନ୍ତି। ଏପଟେ ଏଠାରେ ଥିବା ଡମ୍ପିଂ ୟାର୍ଡକୁ ତୁରନ୍ତ ସ୍ଥାନାନ୍ତର ପାଇଁ ଗାଁ ଲୋକେ ଦାବି କରିଛନ୍ତି। ତେବେ ପ୍ରଶାସନ ସହ ସହଯୋଗ କରିବା ଲାଗି ଗ୍ରାମବାସୀଙ୍କୁ ଭୁବନେଶ୍ୱର ମେୟର ନିବେଦନ କରିଛନ୍ତି।
ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗରେ ପ୍ରସ୍ତାବିତ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ଗ୍ରାମବାସୀଙ୍କ ବିରୋଧ। ଆଜି ଗାଁ ଲୋକେ ଏକାଠି ହୋଇ ପ୍ରସ୍ତାବିତ ପ୍ଲାଣ୍ଟ ସ୍ଥାନକୁ ଯାଇଥିଲେ। ଗାଁର ପୁରୁଷ, ମହିଳା ଏବଂ ପିଲାଛୁଆ ସମସ୍ତେ ଶୋଭାଯାତ୍ରାରେ ଯାଇ ନିର୍ମାଣ କାମ ତୁରନ୍ତ ବନ୍ଦ କରିବା ଲାଗି ଦାବି କରିଥିଲେ। ଗ୍ରାମବାସୀ ଆଗକୁ ବଢୁଥିବା ବେଳେ ପୋଲିସ ସେମାନଙ୍କୁ ବାଧା ଦେଇଥିଲା। ଏହାକୁ ନେଇ ଧସ୍ତାଧସ୍ତି ହୋଇଥିଲା। ବେଶ୍ କିଛି ସମୟ ଧରି ସେଠାରେ ଉତ୍ତେଜନା ଲାଗି ରହିଥିଲା।
ଯେଉଁଭଳିଆ ଦୁର୍ଗନ୍ଧ ହେଉଛି, ଯେଉଁଭଳିଆ ଗୋରୁ ଗାଈ ପଲିଥିନ୍ ଖାଇ ମରୁଛନ୍ତି, ଯେଉଁଭଳିଆ ଆମର ବୁଢ଼ାବୁଢ଼ୀ ନିଶ୍ୱାସ ପ୍ରଶ୍ୱାସ ନେବାର ଯନ୍ତ୍ରଣା ଅନୁଭବ କରୁଛନ୍ତି, ଯେଉଁଭଳିଆ ଜନ୍ମିତ ଶିଶୁ ସେ ରୁଗ୍ଣା ଜନ୍ମୁଛି, ତେଣୁ ଆମେ ସିଦ୍ଧାନ୍ତ କରୁଛୁ ଏ ଦାରୁଠେଙ୍ଗ ପଞ୍ଚାୟତରେ ଆଉ କସ୍ମିନ କାଳେ ଏଠି ଆମେ ପକାଇଦେବୁନୁ, ଆଉ ନିଶ୍ଚିନ୍ତ ବିଏମ୍ସି ଏଠି ହଟେଇବୁ।
ପ୍ରତିବାଦ ଅଳିଆ ତଳିଆ ପକେଇକି ଆମ ଛୁଆଙ୍କ ଠେଇ ରୋଗ ବାଇରୋଗ କଲେ, ଡାଇରିଆ କଲେ, ଆମ ଘର ଦୁଆର ସବୁ ବାସିଗଲା, ଆମେ ବି ମରିଯିବୁ ଏଥରକ।
କଣ ଦାବି କରୁଛନ୍ତି?
ଦାବି କରୁଛୁ ଅଳିଆ ଏଠି ପଡ଼ିବନି।
ଗାଁ ନିକଟରେ ଡମ୍ପିଂ ୟାର୍ଡକୁ ତୁରନ୍ତ ସ୍ଥାନାନ୍ତର ପାଇଁ ଗାଁ ଲୋକ ଦାବି କରିଛନ୍ତି। ଡମ୍ପିଂ ୟାର୍ଡ ଯୋଗୁଁ ଗାଁରେ ପରିବେଶ ପ୍ରଦୂଷଣ ସହିତ ଅସ୍ୱାସ୍ଥ୍ୟକର ପରିସ୍ଥିତି ସୃଷ୍ଟି ହେଉଥିବା ସେମାନେ କହିଛନ୍ତି। ଲୋକଙ୍କ ବିରୋଧ ପରେ ଡମ୍ପିଂ ୟାର୍ଡକୁ ତୁଳସା ଦେଇପୁରକୁ ସ୍ଥାନାନ୍ତର ଲାଗି ନିଷ୍ପତ୍ତି ହୋଇଥିଲା। ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହୋଇନଥିବା ବେଳେ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣକୁ ଗାଁ ଲୋକେ ଜୋରଦାର ବିରୋଧ କରିଛନ୍ତି। ସେପଟେ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ଆଇନ ମୁତାବକ କରାଯାଉଛି। ପ୍ଲାଣ୍ଟକୁ ବିରୋଧ ନକରି ପ୍ରଶାସନକୁ ସହଯୋଗ କରିବା ଲାଗି ଭୁବନେଶ୍ୱର ମେୟର ନିବେଦନ କରିଛନ୍ତି।
ଭାରତର ପ୍ରଧାନମନ୍ତ୍ରୀ ଚିଠି କରିଛନ୍ତି, ତମେ ରିପୋର୍ଟ ଦିଅ, ତାକୁ କର୍ଣ୍ଣପାତ ନାହିଁ। ଏ ଗାଁର ଜନସାଧାରଣ ଦଳ ମତ ନିର୍ବିଶେଷରେ ଛାତ୍ର, ଯୁବକ, କୁନି କୁନି ପିଲା, ମା ଭଉଣୀ, ଏ ଅଞ୍ଚଳବାସୀ ସମସ୍ତେ ବିରୋଧ କରି ଆସିଛନ୍ତି।
ସବୁ ଡିପାର୍ଟମେଣ୍ଟର କୋଅର୍ଡିନେସନ ଅଛି ଏବଂ ସମସ୍ତଙ୍କର ମତାମତ ନେଇକି ଯେମିତି କୌଣସି ଲୋକ ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ମଧ୍ୟ ସେ କାର୍ଯ୍ୟକ୍ରମ ହେଉଛି। ଅନୁରୋଧ କରିବି, ଏଥିରେ ସହଯୋଗ କରିବା ଦରକାର, ଏଥିରେ ମଧ୍ୟ ମିଶିକିରି କାର୍ଯ୍ୟକୁ ଯେମିତି ସଫଳତା ପାଇଁ ମଧ୍ୟ ଆଗେଇ ଆସିବା ଦରକାର।
ଲଢ଼େଇ 8 ବର୍ଷର, ଆଇନକୁ ହାତକୁ ନେବେ ପଛେ ଆବର୍ଜନା ପକାଇବାକୁ ଦେବେ ନାହିଁ, ଏଭଳି ଚେତାବନୀ ଦେଇଛନ୍ତି ଦାରୁଠେଙ୍ଗ ଗ୍ରାମବାସୀ। ଏପରି ପରିସ୍ଥିତିରେ ସରକାରଙ୍କ ପଦକ୍ଷେପ କ'ଣ ରହୁଛି ତାରି ଉପରେ ନଜର। ଦାରୁଠେଙ୍ଗରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ଜଗଦୀଶ ଦାସ, ଓଟିଭି।